କ୍ୱେଶ୍ଚନ, ଲିଖିତ ମୂଲ୍ୟର 2-3 ଭାଗରେ କୌଣସି ଏକ ଦ୍ରବ୍ୟକୁ ବିକ୍ରି କଲେ 10% କ୍ଷତି ହୋଇଥାଏ। ସେହି ଦ୍ରବ୍ୟକୁ ଯଦି ଆମେ ଲିଖିତ ମୂଲ୍ୟରେ ବିକ୍ରି କରମା ତ କେତେ ପରସେଣ୍ଟ ଲାଭ ହେବ? ଆମର କଷ୍ଟ ପ୍ରାଇସ୍ ଥିଲା କେତେ? କଷ୍ଟ ପ୍ରାଇସ୍ ଥିଲା 100। ଆମେ ଯେତେବେଳେ ବିକ୍ରି କରୁଛୁ 10% ଲସ୍ ହଉଛେ। 100ରୁ 10 ଗଲେ କେତେ ହଉଛେ? 90। 0 0 କଟିଗଲା, ଆମେ ଯୋଡ଼େ ପାଇଲା, 10/9 ଲେଖିଲି, 10:9 ଲେଖିଲି। ଯଦି ଆମକୁ ସେଲିଂ ପ୍ରାଇସ୍ କହିଥିବା, ତ ଆମେ କାଁ କରମା? ଇଣ୍ଟୁ କରମା। ଆମର ଭଗ୍ନ ସଂଖ୍ୟା କେତେ ଅଛି? 2/3 ଅଛି। 2/3 ଲେଖିଲି। ଆମେ ଏହାତେ କାଁ କରମା? ଇଣ୍ଟୁ କରମା। 10 ଦୁଣେ 20, 9 ତିରି 27। 10 ଦୁଣେ 20, 9 ତିରି 27। ବର୍ତ୍ତମାନ ଦୁଇକୁ ବିଯୋଗ କରମା। 20ରୁ 27 ଗଲେ କେତେ? 7/20 ଗୁଣନ 100। ଆମେ କାଣା 20 ପଞ୍ଚା 100। ଅତଏବ 7 ଗୁଣନ 5 ସମାନ କେତେ ହେଲା? 35%। କେତେ ପରସେଣ୍ଟ ଲାଭ ହଉଛି? 35% ଲାଭ ହଉଛି। ଅପସନ ସି ହଉଛି ଇତାର correct answer. Option C correct answer.